ଜୟ ଜଗନ୍ନାଥ ସାଙ୍ଗମାନେ। ମୋନ୍ଥା ଆସିଥିଲା, ମୋନ୍ଥା ମୋନ୍ଥା, ବାତ୍ୟା ମୋନ୍ଥା ଆଇଥିଲା। କ'ଣ ସବୁ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଗୋଟେ ଆଇଥିଲା ଯେ ଭଲ କାମ କଲାନି। ଆଇଥିଲା ମୋନ୍ଥା ଆଇଥିଲା, ସେ ମୋ ଭଉଣୀ। ଦେଖ, ଏତିକ ମନ୍ଥି ଦେଇକି ଯାଇଛି। ଏତିକ ଧାନକୁ ସେ ମନ୍ଥି ଦେଇକି ଗଲା। ଏ ଧାନ ଏତିକ ପାରି ଦେଇଛି।
ଆଉ ସେପଟେ ତ ଠିଆ ହେଇଛି।
ଯେଉଁ ପ୍ରକାର ପରିସ୍ଥିତି ହେଇଛି, ମୋନ୍ଥା ତୁ ତ ଆଇଥିଲୁ ତୋ କାମରେ, କ'ଣ ଏମିତି ତତେ ଭଲ ଲାଗିଲା? ଏଇଠି ଏତିକ ମନ୍ଥି ଦେଲୁ, ପଳେଇଲୁ। ମୋନ୍ଥା ଯାଇ କ'ଣ କାକିନଡ଼ା ନା କ'ଣ କେଉଁଠି ଆନ୍ଧ୍ର କାକିନଡ଼ାରେ ଲ୍ୟାଣ୍ଡ ଫୋନ୍ କଲା, କିନ୍ତୁ ଲ୍ୟାଣ୍ଡ ଫୋନ୍ କରିଛି କରିଛି, ଏତିକ ସାରି ଦେଇକି ଯାଇଛି। ଏ ଧାନ ବିଲ ଏତିକ ସାରି ଦେଇକି ଯାଇଛି ମୋନ୍ଥା। ରଖିନି, ପରିସ୍ଥିତି ବହୁତ ଖରାପ। ଇଏ କନ୍ଦି ଭିତରେ ପଡ଼ିଥିଲା, ଏତିକ ବି ସାରିଛି। ଏ ବିଲ ଏତିକ ତ ପଡ଼ିଯାଇଛି, ପଡ଼ିକି ସବୁ ମନ୍ଥି ଦେଇଛି। ନା ତାର ମୋନ୍ଥା, କିନ୍ତୁ ଦେଲା ସେ ମନ୍ଥି। ଧାନ ଏତିକ ସବୁ ନଷ୍ଟ କରିଦେଲା। ଆରେ ମୋନ୍ଥା, ତୁ ଆଇଲୁ ଆଇଲୁ, କାହିଁକି ଏମିତି ନଷ୍ଟ କରୁଥିଲୁ? ଆନ୍ଧ୍ର ଗଲୁ, ସିଆଡ଼େ ନେପାଳ ଫେପାଳ ଆଡ଼େ ପଳେଇଲୁନୁ। ଏଇଠି ପଶିକି ଏତିକ ଏତିକ ଦେଖ ମନ୍ଥିଛି, ଏତିକ ଧାନକୁ ମନ୍ଥି ଦେଇକି ପଳେଇଲା। ମୋର କିନ୍ତୁ ବେଶୀ କ୍ଷତି କଲା। କାହାର କ'ଣ କରିଛି କେଜାଣି। ଏଇଠି ମନ୍ଥିଲା, ପଳେଇଲା। ବାତ୍ୟାର ନାଁ ହେଲା ମୋନ୍ଥା। ସେ ଧାନକୁ ଦେଲା ମନ୍ଥି।
କଣ ହେଇଛି? ଏତିକି ତ ପଡିଛି, ସେପଟେ ତ ତମର ଠିଆ ହେଇଛି ଆଉ।
କରିବା।
ମୁଁ କଣ
ବେଳ ଭଲ ନାହିଁ।
ଆସିକି 2 ଗୁଣ୍ଠ ବିଲ ପଡ଼ିଗଲାଣି ଧାନ।
2 ଗୁଣ୍ଠ ବିଲ ହବ।
ହୁଁ, 2 ଗୁଣ୍ଠ ବେଶୀ ହବ। ସେକରେ ପଡ଼ିଛି 8।
ଆଉ ତ ପକେଇଲା କିଏ?
ଏ ପବନ ପକେଇଦେଲା ଆଉ ବର୍ଷା ଜୋର ହେଲା।
ଖାଲି ପବନ?
ପବନ ବର୍ଷା ବା।
ପବନ ବର୍ଷା ନା କଣ ବାତ୍ୟାର ନା?
ବାତ୍ୟା, ବାତ୍ୟା।
ବାତ୍ୟାର ନାଁ କଣ?
ମୋନ୍ଥା ନା କଣ? ମୋନ୍ଥା, ମୋନ୍ଥା।
ମୋନ୍ଥା ତ ମନ୍ଥି ଦେଇକି ଯାଇଛି।
ମୋନ୍ଥା ମନ୍ଥି ଦେଲା ଆଉ।
ଅଧେ ପଡିଛି, ଅଧେ ଅଛି ଭଲ ବା।
ପଡ଼ିଯାଇଛି।
ଆଉ ବିଲ 8 ଗୁଣ୍ଠ ପାଖାପାଖି ହେଲା, ଅଧେ ମୁଁ 2.5 ଗୁଣ୍ଠ କହିଲି, ମୁଁ ତ 4 ଗୁଣ୍ଠ ପାଖାପାଖି ପଡ଼ିଛି।
ପଡ଼ିଯାଇଛି। ସାର କେଜା ପକେଇଦେଲୁ?
ସାର କୋଉଠି ପଡ଼ିନି ବା।
କଣ ତିନି ପରତ ସାର କିଛି ପଡ଼ିନି।
ନାଇଁ। ଲାଷ୍ଟ ପଡ଼ିଛି ଯୋଉ ମର୍ଚକ ହେରିକା ପକେଇଲେ, ଆଧରେ କଣ ପକେଇଛି?
ଆଉ ଉମା
ଘର ସାର ପକେଇନି ବା।
କହିଲା ସାର ପଡ଼ିଥିଲା।
ସେ ହଁ, ମର୍ଚକରେ ମୁନି ପକେଇଥିଲି।
ମତେ ପଡ଼ିଥିଲା।
ମୋନ୍ଥା ହେଇଛି, ସବୁ ମନ୍ଥି ଦେଇକି ଯାଇଛି।
ପଡ଼ିନି, ମୁଣ୍ଡ ପଡ଼ିନି, ମଝିରେ କେମିତି?
ମଝିରେ ଘୁନ୍ଦାଳି ଦେଇଛି ବା ପବନଟା।
ନାଇଁ, ଶୁଣୁ, ତମ ଧାନ କଣ ବଢିଲା ଭଳିଆ ବଢିଥିଲା? ପୁରୁଷ ପୁରୁଷ ସବୁ ହେଇଥିଲା।
କହିଲେ ମାଳି ଭର ଧାନ ସିଏ ସେମିତି ପାଞ୍ଚ ଜଣ ଭଳିଆ ଛିଡ଼ା ହବ, ତାର କିଛି ହବ। ଦେଖିଲା ମାଳି ଭର ଆଗେ ପଡ଼ିଲା ଆଣ୍ଠେଇ।
ଶୁଣୁ, ଥୋର ଟୋଳୁ ଟୋଳୁ ପାଣି ପଶିଗଲା ଧାନ ମୂଳରେ। ପାଣି ନାହିଁ, ପାଣି ଅଛି କି? ଚାକରି ଯଦି ଅଧା ପାଣି ଥାନ୍ତା ବି ଏତେ ସମୟ।
ଆଉ ବାହାରିବ, ଖତ ହେଇଯିବ। ଯିଏ ପଇଲା ଯେ ପାଣି ଭିତରେ ସେ କ'ଣ ହବ?
ଚୁରକେଇ ଚୁରକେଇ ପେଣ୍ଡା ବାହାରିବ।
ଚୁରକେଇ ଏମିତି ବାହାରିବ ଖତ। ଉପରେ ଯିଏ ଉପରେ ରହିଛି ସେଇଗୁରା ବାହାରିବ, ଯିଏ ତଳେ ରହିଲା ପାଣି ଭିତରେ ସେ କ'ଣ ରହିବ? ଖତ ହେଇଯିବ।
ଆମର ଧାନ ପାଚିଲାଣି, ତମର ଧାନ ବାହାରିନି।
ଆଗ ଚାଷ ପୁଣି ଉମା ବର୍ଷ ରାଜା ସାର, ଗୋଲ୍ଡେନ ସାର, ସେ ସବୁ ସାର ସବୁ।
ଚନ୍ଦନ ତାର ଭଲ।
ଚନ୍ଦନ ଏଇ ସବୁ ଦେଖିବାକୁ ଆଇଥିଲା, ଦେଖ ବିଲବାରି ଦେଖିଦେଇ ଗଲା ଯୋଉ ପ୍ରକାର ପରିସ୍ଥିତି ସବୁ।
ମୋନ୍ଥା ପୁଣି ମନ୍ଥିକି ଯିବ ନା ନାଇଁ?
ସବୁ ବାହାରିବ।
ତମର ଆଉ ସବୁ ବିଲ ପଡିଥିବ।
ଛୋଟ ଧାନ।
ନାଇଁ, ସିଏ ଯୋଉ ପ୍ରକାର ହେଇଛି, ଚନ୍ଦନ ଛଡ଼ା ଆଉ ସବୁ ଧାନ କାହାର ଭଲ ହବନି କହିଲେ ଜଣା ପଡ଼ିଲାଣି। ଚନ୍ଦନ ସବୁ ଜାଗାରେ ଧାନ ସବୁ ବାହାରିଛି, ବଢ଼ିଆ ପେଣ୍ଡା ହେଇଛି। ଆଜି ତିନି ଜଣ ଆଇଥିଲେ।
ଚନ୍ଦନ ତାର କରେ ନାହିଁ ପତଳା ଇଏ, କିନ୍ତୁ ତାର ସବୁ ହାଇଲିଂ ଧାନ ସବୁ ବର୍ଷ କରେ।
ସାର
ଯେତେ ପତଳା ରହିଲେ ବି ସେ ସାର ହରିକା ପକେଇବ।
ତିନି ପରସ୍ତ ସାର।
ହୁଁ, ଔଷଧ ବି ପକଉଛି।
ସେ ଆଜି କାହିଁକି ଆଇଥିଲା? କାଳେ ବାତ୍ୟା କ'ଣ ମାଟି ଦେଇଛି।
କାଳେ କ'ଣ କରିଛି ଆଉ।
କୋଉ ବିଲ ପଡିଛି ପୁଣି?
ଏ ସୁଭାଷ ଘର।
ନନ୍ଦ କ'ଣ ନନ୍ଦ କିଶୋର।
ହଁ, ନନ୍ଦ।
ସିଏ ପଡ଼ିଥିବ। ସିଏ ବି ଫାମ୍ପଳେଇଥିଲା ତମର ସେ ନୁହଁ କି ଯୋଉ ଖାଲକର ଯୋଉ, ସିଏ ବି ଖାଲକର ସେ ଫାମ୍ପଳେଇଥିଲା, ସେ ପଡ଼ିଯାଇଥିବ।